ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଞ୍ଚଳ ପଞ୍ଚାୟତ ନନ୍ଦପୁରରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସଭା ବା ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଞ୍ଚଳ ପଞ୍ଚାୟତ ନନ୍ଦପୁରରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କାଲି ଅର୍ଥାତ୍ ବୁଧବାର ରାତିରେ 7:30 ସମୟରେ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯୋଗ ଦେଇଥିଲେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଜୀବନ ଜ୍ୟୋତି ଚାନ୍ଦ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ପ୍ରଭାସ ଦାସ ଓ ତିହିଡି ବ୍ଲକର ସଭାପତି ଜଟାଧାରୀ ଦାସ ଏବଂ ତିହିଡି ବ୍ଲକର ସମ୍ପାଦକ ଦିଲୀପ ଦାସ ଓ ତିହିଡି ବ୍ଲକର ଉପସଭାପତି ଏସ୍ କେ ଇସାରା ଏବଂ ମଞ୍ଚ ପରିଚାଳନା କରିଥିଲେ ରଞ୍ଜନ କୁମାର ବାରିକ ଓ ସବୁଦ୍ଦିନ ସୁଶାନ୍ତ ଦାସ। ଏହି ସଭାକୁ ପରିଚାଳନା କରିଥିଲେ ଅରୁଣ ପୋଥାୟା ଓ ଆଲାଉଦ୍ଦିନ ସାହା ଏବଂ ତିହିଡି ବ୍ଲକର ସମସ୍ତ ପଞ୍ଚାୟତର ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ଏହି ସଭାରେ ଡ୍ରାଇଭର ଭାଇମାନଙ୍କ ସୁରକ୍ଷା ପାଇଁ ମଧ୍ୟ କହିଥିଲେ ଯେ ଡ୍ରାଇଭିଂ ସମୟରେ ମଦ ପିଇବା ମନା ଆଉ ଫୋନ୍ ଆସିଲେ ଗାଡ଼ି ସାଇଡ୍ରେ ରଖି କଥା ହେବା ପାଇଁ ମଧ୍ୟ କହିଥିଲେ ଏବଂ ଗାଡ଼ି 60 ସ୍ପିଡରୁ ଅଧିକ ଚଳାଇବାକୁ ବାରଣ କରିଛନ୍ତି। ଆଉ ତାଙ୍କର ଦାବି ମଧ୍ୟ ରଖିଛନ୍ତି। ମୁଖ୍ୟ ଦାବି ହେଉଛି ଯେ ଡ୍ରାଇଭର ମାନେ 50 ବର୍ଷରୁ ଉର୍ଦ୍ଧ୍ୱରେ ଆଉ ଗାଡ଼ି ଚଳାଇ ପାରୁନଥିବାରୁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ମେଡିସିନ ବାବଦରେ ମାସକୁ 10,000 ଟଙ୍କା ଦିଆଯାଉ। ଆଉ ଗୋଟେ ଦାବି ମଧ୍ୟ ଅଛି ଯେ ଡ୍ରାଇଭର ମାନେ ଆକ୍ସିଡେଣ୍ଟ ହଉ କିମ୍ବା କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଯାଉଛି ତ ତାଙ୍କର ପରିବାର ରାଜରାସ୍ତାକୁ ଚାଲି ଆସୁଛନ୍ତି। ସେଥିପାଇଁ ଡ୍ରାଇଭର ଭାଇମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ମୃତ୍ୟୁ ପରେ ତାଙ୍କ ପରିବାରକୁ 20 ଲକ୍ଷ ଦିଆଯାଉ ଆଉ ତାଙ୍କ ପରିବାର ଭିତରୁ ଜଣକୁ ସରକାରୀ ଚାକିରି ଦିଆଯାଉ। ତିହିଡି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ନମସ୍କାର, ମୁଁ ପ୍ରଭାସ କୁମାର ଦାସ, ଭଦ୍ରକ ଜିଲ୍ଲା ସମ୍ପାଦକ ଭାବେ ବର୍ତ୍ତମାନ ଦାୟିତ୍ୱ ଭାବରେ ମୁଁ ଅଛି। ଆଜି ଆମର ଏଇ ଯେଉଁ ସଭାଟି ହେଇଛି, ଇଏ ହେଲା ପଞ୍ଚାୟତ ସମିତି। ଏଠି ବର୍ତ୍ତମାନ ତ ଆମର ଡ୍ରାଇଭରମାନଙ୍କୁ କେମିତି ଏକତ୍ରିତ କରାଯାଉଛି, ଡ୍ରାଇଭରମାନେ ସଂଘ କ'ଣ, ସଂଗରୋଧ କ'ଣ, ଏସବୁ କଥା ବର୍ତ୍ତମାନ ଆଜି ଆଲୋଚନା ହେଇଥିଲା। ଓ ଆମର ବର୍ତ୍ତମାନ 10 ଦଫା ବର୍ତ୍ତମାନ ଦାବି ଦିଆଯାଇଛି ନବୀନ ବାବୁଙ୍କୁ। ତା ଉପରେ ଗୋଟେ ଦାବି ହେଉଛି, ଆମର ଡ୍ରାଇଭର ଭାଇମାନେ 50 ବର୍ଷ ପରେ ମାନେ ଗାଡ଼ି ଚଲେଇ ପାରୁନାହାନ୍ତି, ତାଙ୍କୁ ମେଡ଼ିସିନ ବାବଦରେ ମେଡ଼ିସିନ ଖର୍ଚ୍ଚ ହିସାବରେ 10,000 ଟଙ୍କା ଦିଆଯିବ। ଓ ଆଉ ଗୋଟେ ଦାବିପତ୍ର ଅଛି, ଡ୍ରାଇଭର ମରିଗଲା ପରେ ତାଙ୍କ ପରିବାର ରାଜରାସ୍ତାକୁ ଆସିଯାଉଛନ୍ତି। ତ ଗଭର୍ଣ୍ଣମେଣ୍ଟ ପାଖରେ ମୋର ଏତିକି ଅନୁରୋଧ ରହିବ, ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ 20 ଲକ୍ଷରୁ ଏବଭ ତାଙ୍କ ଫ୍ୟାମିଲି ଦେବା ସଙ୍ଗେ ସଙ୍ଗେ ତାଙ୍କ ଫ୍ୟାମିଲି ଜଣକୁ କେମିତି ଗଭର୍ଣ୍ଣମେଣ୍ଟ ଚାକିରି ଦେବା ପାଇଁ ମୁଁ ଅନୁରୋଧ କରିବି।